ପାରାଦୀପ ଉପକଣ୍ଠ ବଗଦିଆ ଗ୍ରାମରେ ଅଘଟଣ। 11 କେଭି କରେଣ୍ଟ ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାଣି ଜମିଥିବା କାରଣରୁ ବଗଦିଆ ଗ୍ରାମର 3 ଜଣ ଯୁବକ ନିଜ ଘର ପଛପଟ ଦେଇ ଯାଉଥିବା ସମୟରେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଲେ ସେହି ଗ୍ରାମର ଅର୍ଜୁନ ରାଉତ। ଆହତ ବାପି ସାହୁ ଓ ପ୍ରଶାନ୍ତ ସାହୁଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ଷା ଜଳ ନିଷ୍କାସନ ପାଇଁ କଟକ ପାରାଦୀପ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି 7ଟି ପଞ୍ଚାୟତର ବାସିନ୍ଦା। କଟକ ପାରାଦୀପର ଚକ୍ରଧରପୁର ଛକ ନିକଟରେ ମୁଖ୍ୟ ରାସ୍ତା ଉପରେ ବସି ରହିଛନ୍ତି ଶହ ଶହ ଲୋକେ। ପାରାଦୀପ ଗଡ଼, ଭୁତୁମୁଣ୍ଡାଇ, କୋଠି, ବଗଦିଆ, ବିଶୁଆଳି, ନୂଆଗଡ଼ ଓ ଗଣ୍ଡିକିପୁର ପଞ୍ଚାୟତର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ କଟକ ପାରାଦୀପ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ପଞ୍ଚାୟତଗୁଡ଼ିକରେ ବର୍ଷା ବିତ୍ପାତ ଦେଖାଦେଇଥିବା ବେଳେ ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ନିକଟରେ ଥିବା ହଳଦୀପାଣି ନଦୀ ଜଳକୁ ସିଧାସଳଖ ମହାନଦୀକୁ ଛଡ଼ାଯିବାର ସୁବିଧା କରିବା ସହ ଲୋକନାଥପଡ଼ାଠାରେ ଏକ କଲଭେଟ ନିର୍ମାଣ କଲେ ବର୍ଷା ଜଳ ନିଷ୍କାସନ ହୋଇପାରିବ ବୋଲି ଦାବି କରିଛନ୍ତି ଲୋକେ।
ଆମର ପାରାଦୀପଗଡ଼ ପାଖରେ ସେଠି ସାଇଫନ୍ ତଳେ କରାଯାଉ ଏବଂ ଆମର ଉଦ୍ୟୋଗଟ ପାଖରେ ସେଠି ଯେଉଁ କିଛି ଲୋକ ସେଠି ଅବରୋଧ କରୁଛନ୍ତି ପାଣି ବାଟ, ତାକୁ ମଧ୍ୟ ନିଷ୍କାସନ କରାଯାଉ। ଜିଲ୍ଲା ପ୍ରଶାସନ ଶୀଘ୍ର ଆସି ଆର ମାନେ ତଦନ୍ତ କରି କେଉଁଠି ପାଣି ବାଟ କଟାଗଲେ ଲୋକମାନଙ୍କର ଜଳ ନିଷ୍କାସନ ହେବ ଏବଂ ସବୁଦିନିଆ ତାଙ୍କର ଯେଉଁ ତାଙ୍କର ଜାଗା ବାଡ଼ି ବା ଯେଉଁ ଆମର ବିଲ ବାଡ଼ି ଯେଉଁ ସବୁ ଜଳମଗ୍ନ ହେଉଛି, ଲୋକମାନେ ଚାଷ କରିପାରୁନାହାନ୍ତି, ସବୁଥିରୁ ଯେମିତି ଲୋକ ରକ୍ଷା ପାଇବେ, ସେଥିପାଇଁ ଆମେ ସବୁବେଳେ ଏ ଷ୍ଟ୍ରାଇକ୍ଟା ଆଜିଠାରୁ ଆମେ ଅନବରତ ଜାରି ରଖିଲୁ। ଯଦି ପ୍ରଶାସନ ଆଜି ଆସି ତାର ମାନେ ସ୍ଥାୟୀ ପ୍ରତିକାର ନ କଲା, ତାହେଲେ ଆନ୍ଦୋଳନ ଜାରି ରହିବ।
10 ବର୍ଷ ଧରି ହଳଦୀପାଣି ମହାନଦୀ ଏ ଯେଉଁ କ୍ରିକ୍ଟା ଖୋଲିବା ପାଇଁ ଦାବି କରି ଆସୁଛୁ। ଏ ସମ୍ପର୍କରେ ଉଚ୍ଚ କ୍ଷମତା ସମ୍ପନ୍ନ ଟିମ୍ ମଧ୍ୟ ଆସି ଏଠି ସାଇଫନ ଖୋଲିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତା ସତ୍ତ୍ୱେ ସରକାର ଏବଂ ସ୍ଥାନୀୟ ଲୋକପ୍ରତିନିଧି ଏହା ପରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଟା ଖୋଲି ଦେଉନାହାନ୍ତି, ଯେଉଁଥିପାଇଁ କି ଏ ଚଳିତ ବର୍ଷାରେ 29 ମୌଜା, ସବୁ ମୌଜା ବୁଡ଼ି ଯାଇଛି। ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଘରେ ପାଣି ଅଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।